ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଏଇ ଭିଡ଼ିଓ ଡିସ୍କସନ୍ କରିବା ଆମର ସିଟି ପରୀକ୍ଷା 2024ରେ ଯେଉଁମାନେ ଦେଇଛନ୍ତି, ଥାର୍ଡ଼ ସିଲେକ୍ସନ୍ କେବେ ଆସିବ, ଏସବୁ ଡିଟେଲ୍ସ ଆମେ ଏ ଭିଡ଼ିଓରେ ଆଜି ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଆମର ଦେଖ, ଥାର୍ଡ଼ ସିଲେକ୍ସନ୍ କେତେ କଟ୍ ଅଫ୍ ମାର୍କ ଯିବ ଆଉ କେତେ କମ୍, ବହୁତ କମ୍ କଟ୍ ଅଫ୍ ମାର୍କ ଆମର କ'ଣ ଥାର୍ଡ଼ ସିଲେକ୍ସନ୍ ଯିବ, ଆଉ କେତେ ରହିଲା ଫାର୍ଷ୍ଟ ଆଉ ସେକେଣ୍ଡ ସିଲେକ୍ସନ୍ ପରେ, ଆଉ ଥାର୍ଡ଼ ସିଲେକ୍ସନ୍ ପାଇଁ କେତୋଟି ଆମର ସିଟ୍ ରହିଲା, କେତେ ମାର୍କ ଥିଲା ଆମର କ'ଣ ଥାର୍ଡ଼ ସିଲେକ୍ସନ୍ ହେବ, ଆଉ କ'ଣ କ'ଣ ସବୁ ଡକୁମେଣ୍ଟ ଆମର ଆବଶ୍ୟକ, ଏସବୁ ଡିଟେଲ୍ସ ଆମେ ଏଇ ଭିଡ଼ିଓ ଡିସ୍କସନ୍ କରିବା। ଆଉ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, କେହି ବି ଭିଡ଼ିଓଟି ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖ, ସାମ୍ସ ଓଡ଼ିଶା ଆସିଲେ ଏଠି ଦେଖ, ସାଇଟ୍ ଅଛି DLD, ଆକୁ କ୍ଲିକ୍ କରିବା। ଦେଖ, ଏଇଠି ଆମର ସବୁ ଅପଡ଼େଟ୍, ଏଇଠି ସବୁ କ'ଣ ଅଛି? Know your selection status, cut off mark, existing student login, ଆମର score card and state wide merit list, information browser, student user manual, ଏସବୁ କ'ଣ ଆମର ଏଇଠି ଅଛି ଅପଡ଼େଟ୍। ଦେଖ, ଆମର ଟୋଟାଲ୍ କେତେ ଇନଷ୍ଟିଚ୍ୟୁଟ୍ ନା 6550। 6550ରୁ ଆମର ଆଡ଼ମିସନ୍ କେତେ କରିସାରିଲେଣି ନା 5763। କେତେ ପିଲା ଆମର? 5763 ଜଣ ପିଲା କ'ଣ ଆମର ଗାର୍ଲସ ଆଣ୍ଡ ବଏଜ୍ ଆଡ଼ମିସନ୍ କରିଦେଇ ସାରିଲେଣି। କେତେ? 6550ରୁ ଟୋଟାଲ୍ ପିଲା ଆମର କେତେ? 5763 ଜଣ କ'ଣ ଆଡ଼ମିସନ୍ କରିସାରିଲେଣି, ଗାର୍ଲସ ଆଣ୍ଡ ବଏଜ୍ ମିଶେଇକି। ତାହେଲେ ଆମର କେତେ? 6550ରୁ 5763 ମାଇନସ୍ କରିଦିଅ, କେତେ ହେଉଛି ନା ଦେଖ, ଆମର କେତେ ହେଉଛି? କେତେ? 787, ମେ ବି 787 ହେଉଛି। ତାହେଲେ ଆମର ଥାର୍ଡ଼ ସିଲେକ୍ସନ୍ କେତେ ରହିଲା? ଦେଖ, ଥାର୍ଡ଼ ସିଲେକ୍ସନ୍ କେତେ ନା 787 ଆମର କ'ଣ ଥାର୍ଡ଼ ସିଲେକ୍ସନ୍ ରହୁଛି। ଦେଖ, ଆହୁରି ବି ଆମ ପାଖରେ କ'ଣ 787 ସିଟ୍ ଅଛି। ତାହେଲେ ଆମର କ'ଣ ଯଦି second selection cut off mark ଟିକେ 0.5 mark କମ୍ ଥିବ, ତାହେଲେ ଆମର କ'ଣ ଥାର୍ଡ଼ ସିଲେକ୍ସନ୍ ପକ୍କା। ଦେଖ, ତାହେଲେ ଆମର କେବେ ଆଡ଼ମିସନ୍? ଦେଖ, ସେକେଣ୍ଡ ସିଲେକ୍ସନ୍ ଆଡ଼ମିସନ୍ ଆମେ 29 ନଭେମ୍ବର 2024ରୁ 30 ନଭେମ୍ବର ଯେ କ'ଣ ଆମ ସେକେଣ୍ଡ ସିଲେକ୍ସନ୍ କ'ଣ ଆଡ଼ମିସନ୍ ଥିଲା। ତାହେଲେ ଆମ ଥାର୍ଡ଼ ସିଲେକ୍ସନ୍ ମେ ବି 15-20 ଦିନ ଭିତରେ କ'ଣ ପଳେଇ ଆସିବ। ତାହେଲେ ଆମର କେତେ? ଆମ 10 ଅକ୍ଟୋବର 10ରୁ 15 ଭିତରେ କ'ଣ ଆମ ଥାର୍ଡ଼ ସିଲେକ୍ସନ୍ ପଳେଇ ଆସିବ। ଏଇଠି ଆମର ଦେଖ, ସାନ୍ତାଳୀ ପିଲା, ସାନ୍ତାଳୀ କୋଟାର ପିଲାମାନେ କେବେ ତାଙ୍କର ଡାଉନଲୋଡ଼୍ କରିଥିଲେ କ'ଣ ଇଣ୍ଟିମେସନ୍ ଲେଟର୍? କେବେ ନା 26 ନଭେମ୍ବର 2024ରେ। ଆଉ ଆଡ଼ମିସନ୍ ତାଙ୍କର ସିଲେକ୍ସନ୍ କି ସାନ୍ତାଳୀ କୋଟା ମାନଙ୍କର 30 ନଭେମ୍ବର 2024ରେ। ଆମେ ଆର୍ଟ୍ସ ପିଲାଙ୍କର ଦେଖିବା। ଆର୍ଟ୍ସ ପିଲାଙ୍କର ଥାର୍ଡ଼ ସିଲେକ୍ସନ୍ କଟ୍ ଅଫ୍ mark କେତେ ଯିବ ନା ଦେଖ, ୟୁଆର୍ଙ୍କର କେତେ ଯିବ ନା 34.25 କ'ଣ UR ପିଲାଙ୍କର ଯିବ ଥାର୍ଡ଼ ସିଲେକ୍ସନ୍। ଆଉ SC ମାନଙ୍କର ଦେଖ ସେମିତି। ଏଇଟା ଆମେ କେଉଁଟା କହୁଛୁ? ଆର୍ଟ୍ସ ପିଲାଙ୍କର। ଆର୍ଟ୍ସ ପିଲାଙ୍କର ଏଇଟା କ'ଣ ଆମର ଯାଉଛି। SC ମାନଙ୍କର କେତେ ଯିବ ନା 29। ଆଉ ST ପିଲାମାନଙ୍କର କେତେ ଯିବ ପୁଣି ନା 24.50 something କ'ଣ ଆମର ST ପିଲାଙ୍କର। ଆଉ SBC ମାନଙ୍କର, SBC ମାନଙ୍କର କେତେ ନା 34.33 କ'ଣ ଆମର third selection expected cut off mark। Science ପିଲାଙ୍କର କେତେ ଯିବ? ୟୁଆର୍ଙ୍କ ଦେଖିବା କେତେ। ପ୍ରଥମେ ୟୁଆର୍ଙ୍କର କେତେ ଯିବ? 39.06 କେତେ ଆମର ୟୁଆର୍ଙ୍କର। SC ମାନଙ୍କର ସେମିତି କେତେ ଯିବ ନା 29.28 କି 28.25 ମାର୍କ। ପିଲାଙ୍କର କେତେ ଯିବ? ST ପିଲାଙ୍କର କେତେ ନା 22.21 ପାଖାପାଖି କ'ଣ ଆମର ଥାର୍ଡ଼ ସିଲେକ୍ସନ୍ ଯିବ। ସେମିତି SBCଙ୍କର କେତେ ଯିବ ନା 38.25 କ'ଣ SBC ମାନଙ୍କର, SBC ପିଲାଙ୍କର। ତୁମର ସବୁ ଡକୁମେଣ୍ଟ ତ ଭିଡ଼ିଓ କରାହେଇଛି। ତୁମର କ'ଣ ରେସିଡେଣ୍ଟ, କାଷ୍ଟ, ଇନକମ୍, ଆଉ କ'ଣ ପାସପୋର୍ଟ, ଅରିଜିନାଲ୍ ସବୁ ସାର୍ଟିଫିକେଟ୍ର ଜେରକ୍ସ, ଏସବୁ କ'ଣ ନେଇକି ତୁମେ ଯିବ। ଆମର ଯେଉଁ ସ୍ଲାଇଡ୍ ଅଫ୍ ଲିଷ୍ଟ କରିଥିଲେ, ଦେଖ, ଆମେ ଫାଷ୍ଟ ସିଲେକ୍ସନ୍ ସ୍ଲାଇଡ୍ ଅଫ୍ କଲେ, ଆମର କ'ଣ ସେକେଣ୍ଡ ସିଲେକ୍ସନ୍କୁ ଆସିବ। ମାନେ ସେ କେବେ ଦେଖ, 1, 2, 3, 4, 5, 6, 7, 8, 9, 10। ଆମେ ଯଦି ଆମର କେତେ 4 ନମ୍ବରରେ ଆସିଛି, 4 ନମ୍ବର କ'ଣ ଆମର ସ୍ଲାଇଡ୍ ଅପ୍ କରୁଛନ୍ତି। ଆମେ ଚାହିଁବା ସେ ଭିତରୁ କ'ଣ 6, 7, 8, 9, 10, ଏ ଭିତରୁ ଯେଉଁଟା ହେଲେ ଗୋଟେ ଆସିଲା। ମାନେ ଆମେ କ'ଣ ସେକେଣ୍ଡ ସିଲେକ୍ସନ୍ 8 ଆସିଲା, ଜାଣିଲା। ଆଣି ଯଦି ଆସିବ କ'ଣ ଆମର ସେଇ 8ରୁ 1 ପର୍ଯ୍ୟନ୍ତ ଯେତିକି ସିରିଏଲ୍ ଅଛି, ସେତିକି ସିରିଏଲ୍ରେ କ'ଣ ଆମର ସ୍ଲାଇଡ୍ ଅଫ୍ ଲିଷ୍ଟ ଆସିବ।